ଗୁଳୁଗୁଳି,ଆଗଉନି ମୌସୁମୀ, ବର୍ଷା ଗାଏବ। ଭୁବନେଶ୍ୱରରେ ବିଜେପି ସରକାରର ବିଭାଗ ବଣ୍ଟନ ସରିଲା। ବାଚସ୍ପତି, ମୁଖ୍ୟ ସଚେତକ ପଦ ନେଇ ଅଙ୍କକଷା। ବିଜେଡି ଶିବିର ନୀରବ, ଦଳରେ ଫେରିପାରେ ପୁରୁଣା ନେତାଙ୍କ ଦବଦବା। ଭୁବନେଶ୍ୱରରେ ଜମିଲା ଶେଷ ରଜ। ପାର୍କଠୁ ଆରମ୍ଭ କରି ସିନେମା ହଲ୍ ପର୍ଯ୍ୟନ୍ତ ସବୁଠି ଭିଡ଼। ପୁରୀରେ ଦର୍ଶନ ବ୍ୟବସ୍ଥାରେ ଆସୁନି ସୁଧାର, ବସିବ ସ୍ୱତନ୍ତ୍ର ପରିଚାଳନା କମିଟି ବୈଠକ। ଆଜି ଆର୍ଟ ଅଫ୍ ଗିଭିଂ ଦିବସ, 200 ଦେଶ ଏବଂ 25,000 ସ୍ଥାନରେ ହେବ ପାଳନ। ବେଗୁନିଆ, ଭାରସାମ୍ୟ ହରାଇ ଓଲଟିଲା ବୋଲେରୋ, 3 ଆହତ। ଭୁବନେଶ୍ୱରରେ ସ୍ନାନ ପୂର୍ଣ୍ଣିମା ଓ ରଥଯାତ୍ରା ପାଇଁ ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା ବୈଠକ ଅନୁଷ୍ଠିତ। ସମୁଦ୍ରରେ ଗାଧୋଉଥିବା ବେଳେ ବୁଡ଼ିଗଲେ ଦୁଇ ପର୍ଯ୍ୟଟକ, ଲାଇଫ୍ ଗାର୍ଡଙ୍କ ଦ୍ୱାରା ହେଲେ ଉଦ୍ଧାର। ମୌସୁମୀ ଓଡ଼ିଶା ଛୁଇଁଲା ପରେ ବି ଶୁଖିଲା ପଡ଼ିଛି ଜଳାଶୟ। ପାଣି ନ ମିଳିବାରୁ ଚାଷ ଜମି ପଡ଼ିଛି ପଡ଼ିଆ, ଚାଷୀଙ୍କ ମୁଣ୍ଡରେ ଚଡ଼କ। ଭୁବନେଶ୍ୱରରେ ଦୁର୍ଘଟଣାରେ ଗୋଡ଼ ହରାଇଥିବା ଶିକ୍ଷକଙ୍କୁ ପାଣି ପିଆଇ ସାନ୍ତ୍ୱନା ଦେଲେ ମୁଖ୍ୟମନ୍ତ୍ରୀ। କନକ ନ୍ୟୁଜ୍‌କୁ ପ୍ରଥମେ ସାକ୍ଷାତକାର ଦେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କହିଲେ, 5 ବର୍ଷରେ 50 ବର୍ଷର ବିକାଶ ହେବ। କଣ୍ଟାବାଞ୍ଜିରେ ମମିତା ହତ୍ୟା ମାମଲାରେ ପୁଣି ସିବିଆଇ ତଦନ୍ତ ଦାବି। ମୟୂରଭଞ୍ଜ ଲୁଣଚାଟି ଗାଁରେ ଜମିଜମା ବିବାଦକୁ କେନ୍ଦ୍ର କରି ବଡ଼ ଭାଇ ସାନ ଭାଇକୁ ଖଣ୍ଡାରେ ହାଣିଥିବା ଅଭିଯୋଗ। ନୂଆଦିଲ୍ଲୀରେ କ୍ରେଡିଟ୍ କାର୍ଡ ଦ୍ୱାରା 43% ଠକେଇ, ଅନଧିକୃତ ଚାର୍ଜ ଲାଗୁ ହେଉଛି। ପାଟନାରେ ଗଙ୍ଗାରେ ବୁଡ଼ିଗଲେ ପରିବାରର 17 ଜଣ ସଦସ୍ୟ, 11 ଉଦ୍ଧାର, 6 ନିଖୋଜ। ଫ୍ଲୋରିଡା, 107 ଲକ୍ଷ୍ୟ ହାସଲ ପାଇଁ ନାକେଦମ ହେଲା ପାକିସ୍ତାନ, ବିଜୟ ସହ ଟି-20 ବିଶ୍ୱକପ୍‌ରୁ ନେଲା ବିଦାୟ। ମୋଦିଙ୍କ ତୃତୀୟ ପାଳିର ପ୍ରଥମ ମନ୍ କି ବାତ୍ ଜୁନ୍ 30ରେ। ଜେନିଭା, ୟୁକ୍ରେନ୍ ଶାନ୍ତି ବୁଝାମଣାରେ ସ୍ୱାକ୍ଷର କଲା ନାହିଁ ଭାରତ। ଭୁବନେଶ୍ୱରରୁ ରଜାକ ମହାନ୍ତିଙ୍କ ରିପୋର୍ଟ, ମାନବାଧିକାର ନ୍ୟୁଜ୍ ଇଣ୍ଡିଆ।